ହାଏ, ହ୍ୟାଲୋ, ନମସ୍ତେ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ଚାଲୁନ୍ ବନାମା, ଯେହେତୁ ବର୍ଷା ଦିନ ଆସିଲାନ, ତ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପୁରା ଫେମସ୍ ମାନେ ଆଇଟମ୍ଟେ ଯେନ୍ଟାକି କରଡି। ଆଉ କରଡି ତ ସମସ୍ତଙ୍କର ଘରେ ହିଁ ଏକା ହେସି ଆଉ ସମସ୍ତେ କିଛି ନା କିଛି ତାଙ୍କର ହିସାବରେ ବନାସନ୍। ତ ମୁଇଁ ଆଜି ବନେଇଛେ ମୋର୍ ହିସାବରେ କରଡିର ଚୁଟଚୁଟା। ତ ଚାଲୁନ୍ ବନାମା କରଡି ଚୁଟଚୁଟା। କରଡି ବନାବା ଲାଗି ମୁଇଁ ପହିଲା ତାର୍ ମସଲାଟାକେ ରେଡ଼ି କରମି। ତ ଇନ ଗ୍ରାଇଣ୍ଡର ଜାର୍ଟେ ନେଲି ଆଉ ଟିକେ ସୋରିଷ ଦେଇଦେଲି, ଆଉ ଇନ ଧନିଆ ପତର ଆରୁ ଆମର ଲେସୁନ୍ ଆର୍ ଟମାଟୋକେ ବାଟିଦେମା। ଏଟାକେ ଭଲ ଭାବେ ଗ୍ରାଇଣ୍ଡ କରିକିରି ଗୋଟେ ଫାଇନ୍ ପେଷ୍ଟ କରିଦେମା। ତ ଆମର ମସଲା ହେଇଗଲା ରେଡ଼ି। ଏବେ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ତ ଇନ ମୁଇଁ ନେଇଯାଇଛେଁ କରଡି, ଆଳୁ ଗୋଟେ, ଟମାଟୋ ଆଉ ପିଆଜ ଦୁଇଟା। ଏଟାକେ ମୁଇଁ ଚୁନଚୁନା କରି କେତେ କାଟୁଥିମି ବୋଲିକିରି ମୁଇଁ ଗୋଟେ ହ୍ୟାଣ୍ଡ ଚପର୍ ନେଇଯାଇଛେଁ ଆର୍ ଏଥିରେ ସବୁକେ ପକେଇଦେମି। ଆଉ ଏଥିରେ ଦୁଇଥର ମାନେ କୁଟି କୁଟି ଦେଲେ ଦୁଇଥରରେ ଆମର୍ କରଡି ଆଳୁ ସବୁ ମାନେ ଛୋଟ ଛୋଟ ପିସ୍ ହେଇଯିବା। ତ ମୋତେ ଏଇଟା ବେଶୀ ସୁବିଧା ଲାଗ୍ସି ବୋଲି ମୁଇଁ ଏଥିରେ ହିଁ ଏକା ସବୁବେଳେ କରିଦେସି। ଯେନ୍ଟା ମାନେ ଏନ୍ତା ବେଶୀ ଅତି ଛୋଟ ଛୋଟ କୁଟ କୁଟି କରି କାଟବାର୍ ଅଛେ, ତ ଏଥିରେ କରିଦେଲେ ଏକଦମ ଇଜିଲି ବଢ଼ିଆ ସେ ହେଇଯାଏସି। ତ ଏଇନ ସବୁକେ ଆମେ ପକେଇଦେମା। ଆଉ ତାର କଭର୍ ଲଗେଇକିରି ଏଥିରେ ଦୁଇଥର ଆମେ ପ୍ରେସ୍ କରିଦେମା। ଦୁଇ ତିନି ଥର ଆମେ ପ୍ରେସ୍ କରିକିରି ତାକେ ଦବେଇ ଦେଲେ ସେ ପୁରା ଗୁଣ୍ଡ ଗୁଣ୍ଡି ହେଇକିରି ହେବା। ତ ଆମର ଏଇଟା ରେଡ଼ି ହେଇଗଲାନ। ଏବେ ତାକେ ଗୋଟେ ଜାଗାରେ ହିଁ ଏକା ବାହାର କରିଦେମା। ପୁରା ବଢ଼ିଆ ହେଇଯାଇଛେ। ଏବେ ଗୋଟେ କଂସାରେ ଏଟାକେ ସବୁ ବାହାର କରିଦେମା। ସବୁକେ ବାହାର କରିଦେଲା ପରେ ଇନ ଦେଇଦେମା ନୁନ୍, ଦେଇଦେମା ହଳଦୀ ପାଉଡ଼ର, ତାରପରେ ଦେଇଦେମା ଭୃସଙ୍ଗ ପତ୍ର ଟିକେ, ଆଉ ଯେନ୍ ବଟା ହେଇଥିଲା ମସଲା ତାକେ ଇନ ଦେଇଦେମା ସବୁ। ବେସର ମସଲା ମାନେ ବେସର। ଏଟା ଟିକେ ଦେଇଦେମା ଇନ ମିର୍ଚା ପାଉଡ଼ର। ତାପରେ ଲାଷ୍ଟରେ ଦେମା ସୋରିଷ ତେଲ। ସବୁକେ କଞ୍ଚାରୁ ହିଁ ଏକା ଆମେ ଭଲ ଭାବେ ଗୋଳେଇ ଦେମା ଏଟାକେ। ତେଲ ବେଶୀ ଦରକାର ନାହିଁ, କମ୍ ତେଲରେ ବେସରଟା ହେଇଯାଏସି, ତ ବେଶୀ ତେଲ ଦରକାର ନାହିଁ। ଏଟାକେ ସବୁ କଞ୍ଚାରେ ହିଁ ଏକା ଭଲ ଭାବେ ଗୋଳେଇ ଦେମା। ଏବେ ଏଟାକେ ଗୋଟେ କଡ଼େଇ ବସାମା। ଆଉ କଡ଼େଇରେ ମୁଇଁ ଆଉ ତେଲ ଫେଲ୍ କିଛି ନାଇଁ ଦେଇ ଏଟାକେ ଡାଇରେକ୍ଟ କଡ଼େଇରେ ଢାଳିଦେଲି। ଥରେକେ ସବୁ ଏଟାକେ ବସେଇଦେମା। ଏଟାକେ ଗୋଟେ କଭର କରିଦେମା। ବାସ୍, 15-20 ମିନିଟ୍ ପରେ ଏଟାକେ ଉଠେଇକି ଦେଖମା। 15 ମିନିଟ୍ ପରେ ମୁଇଁ ଏଟା ଉଠେଇକି ଦେଖୁଛେ। ତ ଆମର କରଡିଟା ପୁରା ବଢ଼ିଆ ହିସାବରେ ଶୁଖି ଆସିଲାନ। ଏବେ ଆଉ ଜଷ୍ଟ ଆର୍ 2-3 ମିନିଟ୍ ବସେଇଦେମା ଏଟାକେ। ବଢ଼ିଆ ହେଇଯାଇଛେ। ଆଉ ଜଷ୍ଟ 2-3 ମିନିଟ୍ ଢାପିକିରି ବସେଇଦେମା। 2-3 ମିନିଟ୍ ପରେ ଦେଖ, ପୁରା ବଢ଼ିଆ ହେଇଛେ, ମସ୍ତ ହେଇଛେ। ଆଉ ମୁଇଁ ପୁରା ଶୁଖା ଶୁଖା କରିଛେ।
ତ ଖାଇବା ଲାଗି ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଥରେ ଏନ୍ତାକିରି ବନେଇ ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ କରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଏଇଟା ଦେଖବାର୍ ଲାଗି ଯେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ଏତେ ଟେଷ୍ଟି ହେଇଥିଲା। ତ ଆଜି ଲାଗି ଏତ୍କି, ଫିର୍ ଗୋଟେ ନେଇକିରି ଆସ୍ମି ଆଉ ଗୋଟେ ଦିନ। ସେବେ ତକ୍ ଲିଏ ନମସ୍କାର, ଜୟ ଜଗନ୍ନାଥ, ବାଏ।